ଆପଣଙ୍କ ସାମ୍ନାରେ କବୀରଙ୍କ କାହାଣୀର ଦୁଇଟି ଦୃଶ୍ୟ। ଗୋଟିଏ ପତ୍ନୀ ମୃତ୍ୟୁ ପୂର୍ବର, ଅନ୍ୟଟି ପତ୍ନୀ ମୃତ୍ୟୁ ପରର। ଗୋଟିଏ ଚିତ୍ରରେ ମୃତ୍ୟୁ ସହ ସଂଘର୍ଷ କରୁଥିବା ସ୍ତ୍ରୀକୁ ମେଡିକାଲରେ ପହଞ୍ଚାଇବାକୁ କବୀରଙ୍କ ପ୍ରାଣମୂର୍ଚ୍ଛା ଉଦ୍ୟମ, ଅନ୍ୟଟିରେ ସହାୟତାର ହାତ ବଢ଼ାଇ ବାହା ବାହା ନେବାକୁ ନେତାଙ୍କ ଉଦ୍ୟମ। ପ୍ରଥମ ଦୃଶ୍ୟରେ ରୋଗିଣା ସ୍ତ୍ରୀକୁ ଟ୍ରଲିରେ ଟାଣି ନେଉଥିବା କବୀରଙ୍କ ପାଖରେ କେହି ନାହାନ୍ତି। ଦ୍ୱିତୀୟ ଦୃଶ୍ୟରେ ସହାନୁଭୂତି, ଅନୁକମ୍ପା ପାଇଁ ଭିଡ଼ ଲଗାଇଛନ୍ତି ମାଳମାଳ ନେତା। କବୀର ଭୋଇଙ୍କ ଘରେ ଭିଡ଼ ଏବଂ ପତ୍ନୀ ମୃତ୍ୟୁ ପୂର୍ବର ଏକଲା ଚଲୋ କାହାଣୀରୁ ଗୋଟିଏ କଥା ସ୍ପଷ୍ଟ ହୋଇଯାଉଛି କି ଦରକାର ବେଳେ କାହାର ଦେଖାଦର୍ଶନ ନଥାଏ, କାହା ପାଖରେ ସମୟ ବି ନଥାଏ। ହେଲେ କଥା ଚର୍ଚ୍ଚାକୁ ଆସିଲେ, ପ୍ରସଙ୍ଗ ବନିଲେ ଆପେ ଆପେ ବଢ଼ିଆସେ ସହାୟତାର ହାତ। ହଠାତ୍ ହାଜର ହୁଅନ୍ତି ଜନପ୍ରତିନିଧି। ଧନ୍ୟ ହେ ନେତା, ଧନ୍ୟତମ ନେତା ପଣିଆକୁ। 10 ଅକ୍ଟୋବର 2020 ଶନିବାର ଦିନ ମୃତ୍ୟୁ ସହ ମୁକାବିଲା କରୁଥିବା ରୋଗିଣା ସ୍ତ୍ରୀଙ୍କୁ ନେଇ ପୁରୀରୁ କଟକ ଆସିଥିଲେ କବୀର। ଯମ ଯନ୍ତ୍ରଣା ପାଉଥିବା ସ୍ତ୍ରୀଙ୍କୁ ଆଶ୍ୱାସନା ଦେଇ ରାସ୍ତା ଉପରେ ଜୋରରେ କବୀର ଟାଣୁଥିଲେ ଜୀବନର ଟ୍ରଲି। ହେଲେ କଟକ ପହଞ୍ଚିବା ବେଳକୁ ସରିଯାଇଥିଲା ସ୍ତ୍ରୀଙ୍କ ଆୟୁଷ। ଦୀର୍ଘ 75 କିଲୋମିଟର ଯାତ୍ରା ପରେ ମେଡିକାଲରେ ଆଖି ବୁଜିଥିଲେ କବୀରଙ୍କ ପତ୍ନୀ। ଆଉ କଟକରେ ଦୋହରିଥିଲା କଳାହାଣ୍ଡି ଦାନମାଝୀର କାହାଣୀ।
6 ନମ୍ବର ସାକ୍ଷୀଗୋପାଳ, ସାକ୍ଷୀଗୋପାଳରୁ ସାକ୍ଷୀଗୋପାଳ ମା ଲେଖିଦେଲେ, ହେଉଛି ଲେଖିଦେଲେ, ଗାଡ଼ିରେ ବସିକି ପୁରୀ ପଳେଇଦେଲେ। ପୁରୀ ତ ଶେଷ। ଆଉ ପୁରୀ ଲାଷ୍ଟରେ ହେଉଛି ବର୍ତ୍ତମାନ ଆଉ ଯଦି ନ ପାଇଲି, କଟକ ନେଇକି ଗଲି। ଆଉ ହଁ ଆଜ୍ଞା, କହିଥିଲି କୁନାନ୍ଦକୁ, ବହୁତ ଥର କହିଲି। କୁନାନ୍ଦ କହିଲେ ବର୍ତ୍ତମାନ ଲୋକ ତ ମରିନି, ଆଉ ମୁଁ କ'ଣ ନେଇକି ଯିବି ଗାଁରେ? ଆଉ ଆଜ୍ଞା କାହାକୁ କହିବି? ଏମାନଙ୍କୁ କହିଲି, ଏମାନେ କହିଲେ ଆମେ କ'ଣ ଜାଣୁଛୁ, ଟିକେ ଯାହା ବର୍ତ୍ତମାନ କହ କୁନାନ୍ଦକୁ। ମୁଁ କୁନାନ୍ଦକୁ ଯେତେବେଳେ କହିଲି,
କୁନାନନ୍ଦ କିଏ?
କୁନାନ୍ଦ ପରା ଆମର କ'ଣ ସରପଞ୍ଚ ହେଇଛି। ତାକୁ କହିବାରୁ ମୁଁ କହିଲି ଆଉ ମୋ ବୁଢ଼ୀଟା ମରିଯାଉଛି, ଆଉ ମରିଯିବ, ବର୍ତ୍ତମାନ ଟିକେ ସୁବିଧା ଟିକେ କର, କେମିତି ମେଡ଼ିକାଲ ଯିବି।
କ'ଣ କହିଥିଲେ ଆପଣ?
କହିଲା ସେ ତ ମରିନି, ଆଉ କ'ଣ ମୁଁ ଆଉ କ'ଣ ସୁବିଧା କରିବି? ଫେର ମୁଁ ଥରେ ଯାଇକିରି କହିଲି ମୋର ହାରମାନି ଆଜ୍ଞା, ଟିକେ ମୋର ଟିକେ ଅପରେସନ୍ ହେବ, ମୁଁ ବି ଚଳିପାରୁନି। କହିଲା ମୁଁ ଆଉ କ'ଣ କରିବି, ମୁଁ ସେ କଥା କିଛି କହିବି।
ପତ୍ନୀଙ୍କ ମୃତ୍ୟୁ ପୂର୍ବରୁ କବୀରଙ୍କ ପାଖରେ ସିନା କେହି ନଥିଲେ, ହେଲେ ମୃତ୍ୟୁ ପରେ ତାଙ୍କ ପାଖରେ ଏବେ ପହଞ୍ଚୁଛନ୍ତି ମାଳମାଳ ନେତା, ବଡ଼ ବଡ଼ ଲୋକ। ସତ୍ୟବାଦୀର ଦାସ ବିଦ୍ୟାଧରପୁର ଗାଁରେ ଥିବା ତାଙ୍କ ଘରେ ଏବେ ରାଜନେତାଙ୍କ ସୁଅ ଛୁଟୁଛି। ସମସ୍ତେ କିଛି ନା କିଛି ସହାୟତା ଧରି ଆସୁଛନ୍ତି ଆଉ ପୁଳା ପୁଳା ପ୍ରତିଶ୍ରୁତି ଦେଉଛନ୍ତି। କିଏ ଚାଉଳ ଦେଉଛି, କିଏ ପନିପରିବା ଦେଉଛି, ଆଉ କିଏ ଔଷଧ ସହ ନୂଆ ଟ୍ରଲି କିଣି ଚଳିବାକୁ ବିଡ଼ା ବିଡ଼ା ଟଙ୍କା ବି ଦେଉଛି। ଭତ୍ତା ନଥିଲେ ଭତ୍ତା ପାଇଁ ନିର୍ଦ୍ଦେଶ ଦେଉଛନ୍ତି, ଘର ନଥିଲେ ମିଳିଯିବ ବୋଲି କହୁଛନ୍ତି। କବୀରଙ୍କ ପାଟିରୁ କଥା ଛଡ଼େଇ ଆଣି ସାହାଯ୍ୟ ହାତରେ ଧରାଇ ଦେଉଛନ୍ତି। କଂଗ୍ରେସ ନେତା ପ୍ରସାଦ ହରିଚନ୍ଦନ, ବିଧାୟକ ଉମା ସାମନ୍ତରାୟ, ଏମିତି ତମାମ ନେତାଙ୍କ ପାଦ ଏବେ କବୀରଙ୍କ ଘରେ ପଡୁଛି। ହେଲେ କ'ଣ ପାଇଁ ଏତେ ସବୁ ଡ୍ରାମା? ମୃତ୍ୟୁ ପୂର୍ବରୁ ତ ସହାୟତା ପାଇଁ କାହାରି ଦେଖା ନଥିଲା, ଆଉ ମୃତ୍ୟୁ ପରେ କାହିଁକି ଧାଉଁଛନ୍ତି ନେତା? ପୁରୀରୁ କଟକ ଅସହାୟ ମଣିଷଟେ ଯେତେବେଳେ ଟ୍ରଲିରେ ଟାଣି ଟାଣି ସ୍ତ୍ରୀକୁ ନେଉଛି, ସେତେବେଳେ କ'ଣ ସମସ୍ତେ ଆଖି ବୁଜି ଦେଇଥିଲେ? ଦୀର୍ଘ 75 କିଲୋମିଟର ଭିତରେ ସରକାରଙ୍କ ଅନେକ ଯୋଜନାର ବଡ଼ ବଡ଼ ହୋର୍ଡିଂ ତାଙ୍କ ଟ୍ରଲି ଚକ ତଳେ ଚାପି ହୋଇଯାଉଥିଲା। ଆଉ ଯେତେବେଳେ ଶବ ଧରି ଆମ୍ବୁଲାନ୍ସରେ କବୀର ଘରକୁ ଫେରୁଥିଲେ, ସେତେବେଳେ ରାସ୍ତା କଡ଼ର ଏ ହୋର୍ଡିଂ ଦେଖି ହୁଏତ ସେ ଭାବୁଥିବେ, କାହା ପାଇଁ ଏ ସରକାର, କାହା ପାଇଁ ଏ ଯୋଜନା? ଗଲାବେଳେ ପାଖରେ ମୋ ସ୍ତ୍ରୀ ଥିଲା, ବ୍ୟବସ୍ଥା ନଥିଲା, କିନ୍ତୁ ଏବେ ବ୍ୟବସ୍ଥା ଅଛି, ହେଲେ ସ୍ତ୍ରୀ ନାହିଁ। ତେବେ ଏଠି ପ୍ରଶ୍ନ ଉଠୁଛି, କାହା ପାଇଁ ଏ ବ୍ୟବସ୍ଥା? ଡହଡହ ଖରାରେ ରାସ୍ତାରେ ଗଲାବେଳେ କବୀରଙ୍କ ଉପରେ କ'ଣ କାହାରି ନଜର ପଡ଼ିଲାନି? ସେତେବେଳେ କେଉଁଠି ଥିଲେ ଜନପ୍ରତିନିଧି? ସରପଞ୍ଚକୁ ଜଣାଇଥିଲେ ବି ସେ ଅନୁଚିତ ବ୍ୟବହାର ଦେଖାଇଥିଲେ। ଲୋକ ତ ମରିନି, ମୁଁ କ'ଣ କରିବି, ଏମିତି କହି ଫେରାଇ ଦେଇଥିଲେ। ଆଉ ଏପଟେ ବିଧାୟକ କହୁଛନ୍ତି କବୀର କାହାକୁ ଜଣାଇ ନଥିଲେ। ବାহ ବାହାରେ ନେତା ବାହ, ମାନିବାକୁ ପଡ଼ିବ ତମ ବୟାନକୁ। ଏମିତି ନେତା କ'ଣ ଆମକୁ ସତରେ ଦରକାର? Bureau report, Kanak news.